ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘରଟିକୁ ସବୁଠାରୁ ପବିତ୍ର ସ୍ଥାନ ଭାବରେ ବିବେଚନା କରାଯାଏ। ଏହାକୁ ମାତା ଅନ୍ନପୂର୍ଣ୍ଣାଙ୍କ ବାସସ୍ଥାନ ଭାବରେ କୁହାଯାଏ। ଯଦି ରୋଷେଇ ଘରର କିଛି ଅତ୍ୟାବଶ୍ୟକୀୟ ଜିନିଷ ସମ୍ପୂର୍ଣ୍ଣ ଭାବରେ ସରିଯାଏ, ତେବେ ଏହା ଏକ ବାସ୍ତୁଦୋଷ ସୃଷ୍ଟି କରେ, ଯାହା ମାତା ଅନ୍ନପୂର୍ଣ୍ଣାଙ୍କୁ ଅସନ୍ତୁଷ୍ଟ କରିପାରେ। ଏହା ପରିବାର ମଧ୍ୟରେ ଆର୍ଥିକ କଷ୍ଟ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ ଚାପ ବୃଦ୍ଧି କରିପାରେ। ରୋଷେଇ ଘର ବାସ୍ତୁ ଟିପ୍ସ। ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ସର୍ବଦା ରୋଷେଇ ଘରରେ କିଛି ନିର୍ଦ୍ଦିଷ୍ଟ ଜିନିଷର ପ୍ରଚୁର ପରିମାଣ ରଖିବା ଉଚିତ। ଏହି ଜିନିଷଗୁଡ଼ିକୁ କେବେ ବି ସମ୍ପୂର୍ଣ୍ଣ ଭାବରେ ସରିବାକୁ ଦିଆଯିବା ଉଚିତ ନୁହେଁ। ଆସନ୍ତୁ ଆମେ ପାଞ୍ଚଟି ଏପରି ଜିନିଷ ଅନୁସନ୍ଧାନ କରିବା, ଯାହାକୁ କେବେ ବି ରୋଷେଇ ଘରରେ ସମ୍ପୂର୍ଣ୍ଣ ଭାବରେ ଶେଷ ହେବାକୁ ଦିଆଯିବା ଉଚିତ ନୁହେଁ। ହଳଦୀ। ବୃହସ୍ପତି ଗ୍ରହଙ୍କ ପ୍ରତୀକ। ରୋଷେଇ ଘରରେ ହଳଦୀ ଡବାକୁ କେବେ ବି ଖାଲି ଛାଡ଼ିବା ଉଚିତ ନୁହେଁ। ଜ୍ୟୋତିଷ ଦୃଷ୍ଟିକୋଣରୁ ହଳଦୀ ସିଧାସଳଖ ଭଗବାନ ବୃହସ୍ପତିଙ୍କ ସହିତ ଜଡ଼ିତ, ଯାହାକୁ ମଧ୍ୟ ବୃହସ୍ପତି କୁହାଯାଏ। ବୃହସ୍ପତିଙ୍କୁ ଆମ ଜୀବନରେ ଜ୍ଞାନ, ସମ୍ମାନ, ଧନ ଏବଂ ସ୍ଥାନାନ୍ତର ଆନନ୍ଦର ପ୍ରମୁଖ କର୍ତ୍ତା ଭାବରେ ବିବେଚନା କରାଯାଏ। ଯେତେବେଳେ ଘରେ ହଳଦୀ ସରିଯାଏ, ଏହାକୁ ଗୁରୁ ଦୋଷର ସଂକେତ ଭାବରେ ବ୍ୟାଖ୍ୟା କରାଯାଏ। ଏହା ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି କରେ, ବ୍ୟକ୍ତିଙ୍କ ଭାଗ୍ୟକୁ ଦୁର୍ବଳ କରେ ଏବଂ ଘର ଭିତରେ ସକାରାତ୍ମକ ଶକ୍ତି ହ୍ରାସ ପାଏ। ବାସ୍ତୁଶାସ୍ତ୍ର ଅନୁସାରେ ହଳଦୀର ଅଭାବ ସମୃଦ୍ଧିର ବିପଦରେ ପକାଇଥାଏ। ତେଣୁ ହଳଦୀ ପାତ୍ର ଅଧା ଖାଲି ହେବା ମାତ୍ରେ ଏହାକୁ ପୂରଣ କରିବା ଉଚିତ। ଲୁଣ। ରାହୁ ଏବଂ କେତୁଙ୍କ ପ୍ରଭାବ। ଲୁଣ ବିନା ଖାଦ୍ୟ ସ୍ୱାଦିଷ୍ଟ ନୁହେଁ ଏବଂ ବାସ୍ତୁ ଅନୁସାରେ ଏହା ବିନା ରୋଷେଇରେ ଘର ଅସମ୍ପୂର୍ଣ୍ଣ। ଛାୟା ଗ୍ରହ ରାହୁ ଏବଂ କେତୁଙ୍କ ଅଶୁଭ ପ୍ରଭାବକୁ ହ୍ରାସ କରିବାରେ ଲୁଣ ଭୂମିକା ଗ୍ରହଣ କରେ ବୋଲି ବିଶ୍ୱାସ କରାଯାଏ। ଯଦି ଲୁଣ ପାତ୍ରକୁ ସମ୍ପୂର୍ଣ୍ଣ ଭାବରେ ସରିଯାଏ, ତେବେ ଏହା ଘର ମଧ୍ୟରେ ବାସ୍ତୁ ଦୋଷକୁ ବୃଦ୍ଧି କରେ। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ, ଯୁକ୍ତିତର୍କ ଏବଂ ମାନସିକ ଚାପ ବୃଦ୍ଧି କରେ। ଲୁଣର ଅଭାବ ଆସନ୍ନ ଆର୍ଥିକ କଷ୍ଟ ଏବଂ ଅସ୍ଥିରତାର ସଂକେତ ଦିଏ। ଚାଉଳ ଅକ୍ଷତ ଏବଂ ସମୃଦ୍ଧିର ପ୍ରତୀକ। ଚାଉଳକୁ ଅକ୍ଷତ କୁହାଯାଏ। ଅକ୍ଷତର ଅର୍ଥ ଯାହା କେବେ ହ୍ରାସ ପାଏନି କିମ୍ବା ଶେଷ ହୁଏ ନାହିଁ। ଚାଉଳ ଶୁକ୍ର ଏବଂ ଚନ୍ଦ୍ର ଗ୍ରହ ସହିତ ଜଡ଼ିତ। ଶୁକ୍ର ହେଉଛି ଭୌତିକ ସୁଖ, ଐଶ୍ୱର୍ଯ୍ୟ ଏବଂ ପ୍ରେମର ପ୍ରତୀକ। ରୋଷେଇ ଘରେ ଚାଉଳ ପାତ୍ରକୁ ସମ୍ପୂର୍ଣ୍ଣ ଭାବରେ ସରିଗଲେ ଶୁକ୍ର ଗ୍ରହର କୁପ୍ରଭାବକୁ ଆମନ୍ତ୍ରଣ କରେ। ଏହା ଘରର ଶାନ୍ତି ଏବଂ ସଦ୍ଭାବକୁ ବାଧା ଦେଇପାରେ ଏବଂ ସଂଗୃହୀତ ଧନର ହ୍ରାସ ଘଟାଇପାରେ। ମାତା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ବଜାୟ ରଖିବା ପାଇଁ ଚାଉଳ ପାତ୍ର ସମ୍ପୂର୍ଣ୍ଣ ଖାଲି ହେବା ପୂର୍ବରୁ ଏହାକୁ ପୁନର୍ପୂରଣ କରିବା ଉଚିତ। ଅଟା ପାରିବାରିକ ପ୍ରତିଷ୍ଠା ଏବଂ ସ୍ଥିରତା। ରୋଷେଇ ଘରେ ଥିବା ଅଟା ପାତ୍ରକୁ କେବେ ବି ସମ୍ପୂର୍ଣ୍ଣ ଖାଲି ହେବାକୁ କରିବା ଉଚିତ ନୁହେଁ। ଅଟାକୁ ପରିବାରର ପ୍ରତିଷ୍ଠା ଏବଂ ସ୍ଥିରତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି ଅଟା ସରିଯାଏ, ତେବେ ଏହା ବାସ୍ତୁ ଦୋଷକୁ ବୃଦ୍ଧି କରେ ଏବଂ ପରିବାର ମଧ୍ୟରେ ଆର୍ଥିକ ଅସୁବିଧା ସହିତ ମାନସିକ ଚାପ ମଧ୍ୟ ସୃଷ୍ଟି କରିପାରେ।